ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୂନମ ଆପଣମାନକେ ସ୍ୱାଗତ କରୁଛେଁ ପୂନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଏଇଟା ସକାଳୁ ସକାଳୁ ବାସନ କେଟା ଥିଲା ଧୋଇକିରି ଆନି ଏଠି ମୁଇଁ ଉଠିକିରି, ଆଉ ଆଜ୍ଞା ଯାଇଛନ୍ ଦୁକାନ ଆଡ଼େ। ଆଉ ଦୁକାନରେ ମୋର୍ ଶାଶୁ ମା ଟିକେ ଅଛନ୍, ତ ସେଥିର୍ଲାଗି ସକାଳୁ ଯାଇଥିଲେ ବୋଲେ ମୁଇଁ ହେଥିର୍ଲାଗି ଆଜି ଲେଟ୍ରେ ଯିବି। ତ ମାନେ ମୁଇଁ ବାସନ ଗେରା ମାଜି ଦଉଛେଁ, ତାପରେ ଯାଇକିରି ଯିମି କହିଲି। ତ ଆଉ ସେଥିର୍ଲାଗି ବୋଲିକିରି ସେ ମାନେ ଅଛନ୍ ବୋଲେ ହେଥିର୍ଲାଗି ତ ମୁଇଁ ଗଲି, ପଛେକା ଯିବି କହିଲି। ମାନେ ସେମାନେ ବନଉଥିବେ ହେଲେ ମୁଇଁ ଘରର କାମ ଗେରା କରିଦେସି କହିଲି କହୁଁ ତ। ଆଉ ଏଠାନେ ବାସନ ଗେରାକେ ସେଟ୍ କରିଦଉଛେଁ, ତାପରେ ଝାଡ଼ୁ ଝୁଡ଼ା ପୋଛା ପୁଛି ମାରିଦେବି। ମାନେ ପୋଛା ତ ନି, ରନ୍ଧା ଘରକେ ଟିକେ ସଫା କରିଦେମି ଏଇଟା, ଆଉ ତାପରେ ଯାଇକିରି ଝାଡ଼ୁ ମାରିଦେବି, ଆଉ ତାପରେ ଯାଇକିରି ଯିବି। ତ ଏଇଟା ରନ୍ଧା ଘରକେ ସଫା କରିଦଉଛେଁ। ରାତିରେ ରୁଟି ରୁଟା ଭାତ ବନେଇଥିଲେ, ତ ଏଇଟା ଅସ୍କଟ ହେଇଛି, ତ ସବୁ ସଫାସୁଫି କରିକା ଯେ ପଡ଼୍ସି, ଆଉ ନହେଲେ ଚାଣ୍ଟି ହେବା। ଆଉ ଏখাନେ ଖରା ମାସେ କିନି ବହୁତ ସାରା ଚାଣ୍ଟି ହଉଛେ। କେନୁ ଆଉଛେ କେ ଜିନିଷ ଭଗବାନକେ ଜଣା। ଦିବାଲ ମାନକେ ନା ଦିନ ମାନ ଦିବାଲ ମାନେ ଏତେ ଚାଣ୍ଟିରେ ଭର୍ତ୍ତି ଯେ କହୁତନି, ଯେନ୍ ଆଡ଼େ ଦେଖିବେ ଚାଣ୍ଟି ପୁରା ଫୁଲ୍। ଆଉ ସକାଳ ହେଲେ ମାନେ ରାତି ହେଇଯିବା କିନି ହେଲେ କାହିଁ ଯାଉଛନ୍ ସେ ଚାଣ୍ଟି ଯେ ପତା ନି, ବାହାରେ ବୁଲୁଛନ୍ ଚାଣ୍ଟିଗୁରା। ଆଉ ଚାଣ୍ଟିଗୁରା ବି ଜାଣିଛନ୍ ଯେ ରାତିରେ ମାନେ ଥଣ୍ଡା ଲାଗ୍ବା, ହେଥିର୍ଲାଗି ସେଗୁରା ତଲେ ରହୁଛନ୍। ଆଉ ମାନେ ଦିନ ମାନ ଗରମ ଲାଗୁଛେ ବୋଲେ ହେଥିର୍ଲାଗି ଦିବାଲ ମାନକେ ଲଟକି ଯାଇଛନ୍ ଘର ମାନଙ୍କରେ, ଆଉ ଖାଲି କେନ୍ଦ୍ରୁଛନ୍। ଖଟ୍ ପଟିଆ ଯାହିଁ ଦେଖବ। ଏଠାରେ ଡୁଗୁ ଆମର ଶୋଇଛେନ, ନିହା ଉଠେ। ଆଉ ଆଜ୍ଞା ତ ଯାଇ ସାରିଛନ୍। ମୁଇଁ ଆଜ୍ଞା କହିଲି ଯ ଟିକେ କହିକିରି କହିଲି, ତ ଗଲେ ସେ। ଆଉ ଏଠାନେ ଡୁଗୁ ଶୋଇଛେ, ତାକେ ଉଠାଲି, ଉଠେ ଉଠା ଦେଖିଲି, ଟ୍ୟୁସନ୍ ଯିବୁ କହିକିରି, ବଟ୍ ସେ ନି ଉଠଲା। ତ ଏଠାନେ ମୁଇଁ ଝାଡ଼ୁ ମାରି ଦଉଛେ ଆଉ ସବୁ କେଚରା କୁଚରି ସଫା କରିଦଉଛେ। ଖଟଟା ବି ଉଠେଇ ପକାଲି ଏଠାନେ। ଆଉ ଡୁଗୁ କହିଲେ ବି ଉଠେଇ ଦେଖିଲି ଯେ ନି ଉଠିଲା ସେ ମହାରାଜ ଆମର୍। ତାକେ ତ ଝୁମାର ନିଶା ଘାରିଛେ, ଆଉ ରାତି ତ ଅଧା ରାତି ତକ ମୋବାଇଲ ଦେଖବା। ଆଉ ଇଏ ନା ପୁରା ହେନ୍ତା ସକାଳ ତକର କେତେବେଲେ ତକର ଶୋଇଥିସି। ସ୍କୁଲ ସକାଳ ସ୍କୁଲ ହେଲା ମାନେ ମୋତେ ଟେନସନ୍ ବଢ଼ିଯାଇସି, କି ସକାଳ ଟ୍ୟୁସନ୍ ହେଲା ମାନେ ଟେନସନ୍ ବଢ଼ିଯାଇସି। ବେଶୀ କରି ତ ସକାଳ ସ୍କୁଲ ବେଲେ, କାହିଁକି ଇଏ ଜଲ୍ଦି କରି ଉଠେନି କିନି, ହେଥିଲାଗି ଯେତେ ଉଠେଇ ଉଠା ତାକେ ଥକି ଯିବ। ହେଲେ ଏଇଟା ମୋର୍ ଶାଶୁ ମା ପଲେଇ ଆଇଲେନ ଦୁକାନରୁ, ଆଉ ଆଜ୍ଞା ଅଛନ୍ ଖାଲି। ତ ମୁଇଁ ଏଖେନ୍ ଯିବି ଏଇଟା ଦୁକାନକେ। ତ ମୁଇଁ ଭାବିଲି ଝାଡ଼ୁଟା ମାରିଦେସି ପରଛାନୁ, ତାପରେ ଯାଇକିରି ଯିବି। ଆଉ ସକାଳୁ ଯଦି ଘରର କାମ କରିଦେଇଥିବ କିନି ବେଲେ ଆଇଲେ ଲେଟ୍ ନି ଲାଗେ। ରନ୍ଧାବଢ଼ା କର ଆଉ ହାଲକା ହାଲକା ଯେନ୍ ଝାଡ଼ୁ ମାରବ ସେଟା କିଛି ନି ଲାଗେ। କିନ୍ତୁ ସକାଳର ବାସି କାମଟା ଯଦି ନି କରିଥିବ ହେଲେ ଟିକେ ଭଲ୍ ନି ଲାଗେ ଯେ ହଁ ଆଜ ବାସି କାମ ନିହା ହୁଏ ବୋଲିକି। ଆଉ ଯେନ୍ ଦିନ ହେସି ତ କରିଦେଇକିରି ଯିସି, ହେଲେ ମୋତେ ବଡ଼ା ଖୁସି କହୁଥିନି, ଆଜ ଯାହା ହଉ ହାଲକା ହେଇଯାଇଛେ କହେସି। ତ ଆଇଲା ବେଲକେ ମୋତେ ଲେଟ୍ ହେସି ନା, ହେଥିର୍ଲାଗି ବୋଲିକିରି। ତ ଏଠାନେ ଝାଡ଼ୁ ଝୁଡ଼ା ମାରି ଦଉଛେଁ, ତାପରେ ଯାଇକିରି ଯିମି। ତ ଏଠାନେ ଲାଇଟ୍ଟା ପଡ଼ୁଛେ କବାଟରେ ଯେନ୍ ଅଛେ ନି କେଁ, ସେନେ ସୂର୍ଯ୍ୟ କିରଣଟା ପଡ଼ୁଛେ ବୋଲେ ଏନ୍ତା ଦିଶୁଛେ ଏଇଟା। ତାରପରେ ଏଇଟା ମୁଇଁ ପଲେଇ ଆଇଲି ରନ୍ଧା ମାନେ ଦୋକାନରୁ ପଲେଇ ଆଇଲିନ। ଏଇଟା ଦେଖୁନ୍, ଆଉ ଏଇଟା ଭଜା ଭାଜୁଛେଁ ଏଠାନେ ନା ମୁଇଁ। ମାନେ ଆପଣମାନେ ଭାବୁଥିବେ, ଦେଖୁନ୍ କେତେ ସୁନ୍ଦର ପିଆଜ ଦେଇକିରି ଆଲୁ ଦେଇକିରି ଭାଜିଛେଁ। ବାକି ଆପଣମାନେ ଭାବୁଥିବେ ଯେ ତେଲ କେତେନିଟେ ହେଇଗଲା କହିକିରି। ତ ଏଇଟା କିଛି କଥା ନାହିଁ, ଆପଣମାନେ ଆଗକେ ଦେଖିବେ ଜାନି ପକାବେ ଯେ ତେଲ ବେଶୀ ନି ହେଇ, ତେଲ ସବୁ ଠିକ୍ ଅଛେ। ଏଇ ତେଲ ଥିନ ମୁଇଁ କେତେ ସାରା ଜିନିଷ୍ ବନେଇ ପକାମି। ତ ଆକ୍ଚୁଆଲି ନା ଡବାଟା ଆମର୍ ସୋରଷୋ ତେଲ ଅଛେ, ହେଲେ ଏଥିରେ ମୁଇଁ ନା କାଣା କି ମାନେ ଏଇଟାକେ ସିମେଇ ବନାଲି, ତ ବେଲେ ସେଇଟାକେ କିନି ବେଶୀ ତେଲ ଢାଲି ହେଇଗଲା, ରିଫାଇନ୍ ତେଲଟା ଡବାଟା କାହିଁ ଗଲା ମାନେ ପତା ନି ବେଲେ। ତ ଏଠାନେ ଆଲୁ ଭାଜିଛେଁ, ହେଲେ ଆଲୁକେ ଏନ୍ତା ତରା କରିଦଉଛେ ଯେନ୍ତି ଦ୍ୱାରା କି ତେଲ ଗେରା ଢଲି ଯିବା। ତ ସେନେ ମୁଇଁ କାଁ କରବି, ଗୋଟେ ଖୁରି ନେଇକିରି ଗୋଟେ ହାତେ କରୁଛେ। ଏଇନା ଦେଖୁନ୍, ଆଲୁକେ ନା ଏନ୍ତା ବାହାର କରିଦେବି। ଗରମ ଗରମ ଯେତେବେଲେ ଭଜା ଥିସି ଆଲୁରେ ଆପଣ ତେଲ ଟିକେ ଯେନ୍ତା ହେଲେ ବି ଲାଗ୍ସି, ହେଲେ ଯାଇକିରି ମସମସିଆ ଭଜା ହେବା, ନାଇଁ ହେଲେନି। ଆଉ ତାପରେ ତେଲକେ ଏନ୍ତା ବାହାର କରିଦେବେ। କେନ୍ସି ବି ଭଜା ହଉ, ଏନ୍ତା ଯଦି ବାହାର କରବେ ବେଲେ ମାନେ ଠିକ୍ ହେସି, ତେଲଟା ବାହାରି ଯିସି। ତ ଏଠାନେ ଏନ୍ତା କରିକି ବାହାର କରୁଛେ। ତ ଏଠାନେ ମୋର ଗୋଟେ ହାତେ ନି ହଉଥିଲା ବେଲେ ଏନେ ଡୁଗୁ ମୋତେ ହେଲ୍ପ କରୁଛେ। ତ ଏଠାନେ ମୁଇଁ ଦୁହି ହାତେ ଧରିକିରି ବାହାର କରୁଛେ ଆଲୁକେ, ଆଉ ସେ ମାନେ ତେଲ୍ ଗେରା ତଲେ ରହିଯିବା। ତ ଏଠାନେ ଦେଖୁନ୍, ପିଆଜ ଅଲରେଡ଼ି ନା କାଟଲାଟା ଥିଲା ବେଲେ ହେଥିଲାଗି ମୁଇଁ ଏନ୍ତା ଛୋଟ ଛୋଟ ବାଲା ଦେଇଦେଲି। ନହେଲେ ଆଲୁ ଭଜାରେ ଟିକେ ଲମ୍ବା ଲମ୍ବା ଯେନ୍ତା ଆଲୁ କାଟିଥିବେ କିନି, ପିଆଜ ବି ହେନ୍ତା ଲମ୍ବା ଲମ୍ବା କାଟବେ, ହେଲେ ଯାଇକିରି ଭଲ୍ ଲାଗ୍ସି। ତ ଏଠାରେ ଛୋଟ ଆଲୁ ଛୋଟ ପିଆଜ କଟା ହେଇଥିଲା ଦୁକାନର ଲାଗି, ତ ମୁଇଁ ସେଟା କାଁଜେ ୱେଷ୍ଟ ହେବା କହିଲି, ଏଠାନେ ଦେଇ ଦେଇଛେଁ। ତାପରେ ଏଖେନ୍ ପିଆଜ ଗେରାକେ ମୁଇଁ ଅଲଗେଇ ଦେବି ଏଠାନେ, ଆଉ ଏଥି ଦେଇଦେବି। ଆଉ ଏନ୍ତା ଆଲୁ ଆଉ ପିଆଜର ଭଜା ହେଲେ କିନି କଡ଼ା କଡ଼ କାଁ ମସ୍ତ ନି ଲାଗ୍ସି। ତ ଏଠାନେ ଦେଖୁନ୍, ବାହାର କରିଦେଲି। ଆଉ ଏଠାନେ ଯେତେ ତେଲ ଥିଲା ଇଏ ହେଲାନ। ତ ଏଠାନେ ଦେଖୁନ୍, ଏଇ ତେଲଟା ଏତ୍କି ବଞ୍ଚିଛେ ଆଲୁ ଭାଜିକିରି।
ତ ତାପରେ ମୁଇଁ ପହଲା ସିମେଇ ଭାଜିଥିଲି, ଡୁଗୁ ଲାଗି ବନେଇଥିଲି। ତାପରେ ଆଲୁ ଭାଜିଲି ସେଇ ତେଲ୍ ଥି। ତାପରେ ମାନେ କିଛି ତେଲ୍ ବଞ୍ଚି ଯାଇଛେ, ଏଇଟାକେ ମୁଇଁ ଆଗକେ ପ୍ରୋସେସ୍ରେ କରବି। ତ ଏଇଠାନେ କାଣା କରବି ନା, ହେଇଥିରେ ମୁଇଁ ଜିରା ଟିକେ ଆଉ ଶୁଖା ମର୍ଚି ଗୁଟା ଚାରି ପାଞ୍ଚ ମୁଇଁ ଦୁଇ ତିନିଟା ଫୁଟେଇ ଦଉଛେ। ତାପରେ ଏଥିରେ ଦେଇଦେମା ଟିକେ ମିସିଙ୍ଗା ପତର ଏଖେନ୍। ଆଉ ଏଇଟା ମୋର୍ ବାରିର ଫ୍ରେଶ୍ ଫ୍ରେଶ୍ ମିସିଙ୍ଗା ପତର ହେ। ତ ଆପଣମାନକେ ଟୁଲା ବେଲେ ନି ଦେଖେ। ଆଉ ଆମର ଘର୍ ନେ ଫେର୍ ଅଛେ ମିସିଙ୍ଗା ଗଛ, ତ ଦୁଇଟା ଅଛେ। ଏଇଟା ଗୋଟେ ଭିତର ଆଡ଼ର ଗଛରଟା, ଏଇଟା ପତଲା ପତଲା ଅଛେ ପତରଟା, ଆଉ ବାହାର ବାହାରଟା ମୋଟା ଅଛେ। ତ ଏଠାନେ ବାସି ପଖାଲକେ ଆମେ ଆଜ୍ ପରଜୁଛେ। ଆଉ ପରଜିକିରି ବାସି ପଖାଲ ଖାଇବେ ନା, କାଁ ଟେଷ୍ଟ ନି ଲାଗ୍ସି ୟାର। ଆପଣମାନେ ଖାଇଛନ୍ କି ନି ଖାଇ ମୁଇଁ କହି ନି ପାରେ, ବଟ୍ ମୁଇଁ ଖାଇଛେ। ଆଉ ବାସି ପଖାଲକେ ନା ଆପଣ ପ୍ଲେନ୍ ଖାଇବେ ଯେତ୍କି ମଜା ନି ଲାଗେ, କଞ୍ଚା ମିର୍ଚି କେଞ୍ଚିକିରି ଖାଇବେ ଯେତ୍କି ମଜା ନି ଲାଗେ କି ନିହେ, ଇଥିରେ ଏନ୍ତା ପରଜିକିରି ଖାଇବେ କି ନା, ଆପଣଙ୍କର ପାଖେ ତୁନ୍ ବି ନି ଥିବା ହେଲେ କାଇଁ ଝକାସ୍ ନି ଲାଗ୍ବା। ଦହି ପଖାଲ ବି ତାର୍ ସାଙ୍ଗେ ଫେଲ୍ ହେଇଯିବା। ମୁଇଁ ପ୍ରୋସେସ୍ ବତଉଛେ, ଆପଣମାନେ ଦେଖୁନ୍। ଆଉ ଏନ୍ତା କରିକିରି ଖାଇମେ। ଯଦି ତୁନ୍ ଶାଗ୍ ବି ଭଲ୍ ନି ଥିବା କି ନି, ହେଲେ ବି ଆପଣଙ୍କର ପୁରା ତାର୍ ସାଙ୍ଗେ ଇ ଭଜା ହେଇଛେ, ଆଲୁ ଭଜା। ତ ଚାଲ, ତାକେ ପ୍ରୋସେସ୍ ବି ଅଛେ। ଏଠାନେ ଦେଖୁନ୍ ତ, ଲେମ୍ବୁ ଟିକେ ଟିକେ ଦେଇ ଦଉଛେ। ଜିରା, ମର୍ଚି ଆଉ ମିସିଙ୍ଗା ପତର ଫୁଟେଇଦେଲି ତେଲରେ, ତାପରେ ଟିକେ ଦେଇଦେଲି ଲେମ୍ବୁ। ଆଉ ଏଇଟା ହେଲା। ତାପରେ ଏখানে ଖାଇଲା ବେଲେ ଜିରା ପାଉଡ଼ର ଟିକେ ଟିକେ ଏଇଟା ଦେଇଦେମା। ଏଇଟା ଆଜ୍ଞା ବି ମୁଇଁ ଟିକେ ଦେଇ ଦଉଛେଁ, ଦେଖିପାରୁଛ। ଆଉ ତାପରେ ଆଲୁ ଭଜା ଆଉ ଇ ପଖାଲ ଭାତ ଏତ୍କି ଥି ତ ଆପଣଙ୍କର ପେଟ୍ ପୁରା ମନ ଖୁସ୍ ହେଇଯିବା। ନୁନ୍ ଦେଇ ଦଉଛେଁ ଏଇନେ। ଏତ୍କି ଖାଇଦେଲା ମାନେ ମନ ଖୁସ୍ ହେଇଯିବା ସତରେ। ଆପଣମାନେ ଥରେ ଟ୍ରାଏ କରିବେ ଆଉ ଖାଇକିରି ଦେଖିବେ, ଦହି ପଖାଲ ବି ତାର୍ ସାମ୍ନାଥି ଫିକା ମାରିଯିବା, ପୁରା ସିଓର କହିକେ କହୁଛେଁ। ଆଉ ଏଠାନେ ଦେଖୁନ୍, ଡୁଗୁ ଲୁଭେ କହୁଛେ ମୁଇଁ ଖାଇବି କହିକେ ତାକେ ଖୁଆଲି। ଆଉ ଏଠାନେ ମୁଇଁ ଖାଉଛେଁ, ସେ ଆଉ ଖାଇବି କହୁଛେ। ପୁରା ଜବରଦସ୍ତ ହେଇଛେ ପୁରା। ଥରେ ଟ୍ରାଏ କରବେ ନିଶ୍ଚିତ ଭାବରେ, ତାପରେ ମୋତେ କହିବେ ଆପଣମାନେ ଯେ ଦିଦି ଠିକ୍ କହିଲ କହିକରି। ତ ଚାଲ, ଡୁଗୁ ଖାଇଲା। ଆଉ ଆପଣମାନକେ ଆଜି ଭିଡ଼ିଓଟା କେନ୍ତା ଲାଗଲା ଆଜି କମେଣ୍ଟ କରିକିରି ବତାବେ। ଆଉ ଏନ୍ତା ପଖାଲ ବନେଇକିରି ଯଦି ଘରେ ବାସି ପଖାଲ ଅଛି କି ନାଇଁ, ଫିକବେନି ବିଲକୁଲ ବି। ଆଉ ବହୁତ ଲୋକ ଅଛନ୍ ବାସି ପଖାଲ ନାଇଁ ଖାଉ କହିକିରି, ତ ବାସି ପଖାଲ ଏନ୍ତା କରିକିରି ଖାଉନ୍, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ଫିକିଦେଲେ ବେକାର ୱେଷ୍ଟ ହେଇଯିବା, କାହିଁ ଚାଉଲ ମହରଗର ଅଛି, କାହିଁ ଫିକବେ? ତ ସେଥିଲାଗି ବୋଲିକିରି ଏନ୍ତା କରିକିରି ଖାଇଦେବେ। ସମସ୍ତେ ବାସି ଖାଇନୁ, ଖାଲି ମୋର୍ ଶାଶ୍ ଆଉ ଡୁଗୁ କରି ଖାଇଲେ ଗରମ ଭାତ। ଆଉ ତାପରେ ଆମେ ଯାଉଛେ ତାର ଝିଅ। ଡୁଗୁ, ଏ ଡୁଗୁ, ଧର।
200। ମୋର ପାଖେ ଅଛି।
ଡୁଗୁ ଯାଉଛେ ତାର ଝିଅ ଘରକୁ, ନୂଆ ଯାଉଛେ। ଏ ଏତ୍କି ପଇସା ଏଇଟା ଦେ। କାଇଁ ଯାଉଛୁ ଡୁଗୁ? କାଇଁ ଯାଉଛୁ? ଏତ୍କି ଥଣ୍ଡା ଧରିଛେ ଆଉ ଯାଉଛେ। ଦେଖ କେତେ ଥଣ୍ଡା ଧରିଛେ ଆଉ ଯାଉଛି।
20, 30, 50, 60, 70, 80।
ଡୁଗୁ ଭାଗଲା ତାର ଝିଅ ଘର, ଆଉ ମୁଇଁ ଯାଉଛେ ଏଖେନ୍ ଦୁକାନ। 5 ହେଇଛେ, 5:10 ହେଇଛେ, ମୁଇଁ ବି ନି ଦେଖି ଟାଇମ୍। 5:13 ହେଲାନ, ଆଜ୍ଞା ଗଲେନ ଦୁକାନ। ତ I Hope ଆପଣମାନକେ ଭିଡ଼ିଓ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗ୍ବା ହେଲେ ଲାଇକ୍, କମେଣ୍ଟ କରିକେ ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ଆପଣମାନେ ଏଖେନ୍ ତକ ସବସ୍କ୍ରାଇବ୍ ନିହା କରନ୍ କି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତି ଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା ଏଇନା ଏଣ୍ଡ କରୁଛେ, ରହୁଛେ, ବାଏ ବାଏ।